ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତ ସାରଂ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତେ ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତିରିତି ଯାସକତ ତତ୍ତ୍ୱେ ଚ ସଗତିಂ ବୌଦ୍ଧାନାಂ ବୁଦ୍ଧରୂପಂ ଋଷଭଜତି ବରୋ ଜୈନ ସିଦ୍ଧାନ୍ତ ସାରଂ ଦେବୋऽସୌ ପାତୁ ନିତ୍ୟಂ କଳି କଳୁଷହରಂ ଶ୍ରୀନୀଳଶୈଳାଧିନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରୀକ୍ଷେତ୍ରର ପବିତ୍ର ଧାମକୁ ଆଜିର ପ୍ରାତକାଳର ଯେଉଁ ପ୍ରବଚନର କାର୍ଯ୍ୟକ୍ରମ ସିଧା ପ୍ରସାରଣରେ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ନୀଳାଦ୍ରିନାଥମ ଜଗତାମଧୀଶମ ଚିଦଂଶ ରୂପମ ଶରଣୈକନାଥମ ଶ୍ରୀନୀଳ ଗୋତ୍ରାଧିପତିಂ ବରେଣ୍ୟମ ସୁରେନ୍ଦ୍ର ବନ୍ଦ୍ୟମ ପ୍ରଣତୋସ୍ମି ନିତ୍ୟମ। ନୀଳାଦ୍ରିନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ହେଉଛନ୍ତି ମାଘ ମାସର ପ୍ରଥମ ଦିନ, ଯାହାକି ପ୍ରତିପଦା ତିଥି, ଶୁକ୍ରବାର, ଗୋଟିଏ ପବିତ୍ର ସମୟ, ପ୍ରାତକାଳ। ଆପଣମାନେ ଦେଖୁଛନ୍ତି ସିଂହଦ୍ୱାରରେ ଭକ୍ତମାନଙ୍କର ଗହଳି ଚହଳି ଲାଗିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆନନ୍ଦରେ ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି। ଯେହେତୁ ଗତକାଲି ମହାପ୍ରଭୁଙ୍କର ଦେବାଭିଷେକ, ପୁଷ୍ୟାଭିଷେକ ପୂର୍ଣ୍ଣମୀ ଥିଲା, ରାଜରାଜେଶ୍ୱର ବେଶରେ ଭଗବାନ ଭକ୍ତମାନଙ୍କୁ ଦର୍ଶନ ଦେଇ ରାତ୍ରରେ ନୀତିକାନ୍ତି ବଢ଼େଇ ପ୍ରଭୁ କାଲି ନିଶ୍ଚିତ ଭାବରେ ପ୍ରଭୁଙ୍କର ଯେହେତୁ ପ୍ରଖ୍ୟାତ ନୀତି ଗୁଡ଼ିକ ଥିଲା, କାଲି ରାତ୍ରରେ ବିଳମ୍ବିତ ରାତ୍ରରେ ମହାପ୍ରଭୁଙ୍କ ପହୁଡ଼ ହେଇଛି ଏବଂ ଆଜି ମଧ୍ୟ ପ୍ରାତକାଳରୁ ମହାପ୍ରଭୁ ପୁଣି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ତୟାର ହେଇ ବସିଛନ୍ତି। ତେଣୁ ସଦା ଚଞ୍ଚଳ ନିଦ୍ରା ନାହିଁ ଏ ରୂପେ ଶୂନ୍ୟ ଛନ୍ତି ରହି। ଯିଏ ସଦା ଚଞ୍ଚଳ, ସଦା ଜାଗ୍ରତ, ତାଙ୍କର କଣ ନିଦ? ଅପଲକ ନୟନ ନା, ଭକ୍ତ ପାଇଁ ସଦା ସର୍ବଦା ସେ ବିଭୋର। ଭକ୍ତ ଯୋଉଠି ଯେତେବେଳେ ଭଗବାନଙ୍କୁ ସ୍ମରଣ କରିଦିଏ, ଭଗବାନ ଆବିର୍ଭାବ ହେଇଯାଆନ୍ତି। ଆଜି ମଧ୍ୟ ଆହୁରି ଗୋଟିଏ ପ୍ରଖ୍ୟାତ ଦିବସ, ଆମର ଉତ୍କଳର ଗଜପତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗଜପତି ମହାରାଜ, ଯାହା ଶ୍ରୀମନ୍ଦିରର ସ୍ୱତଲିପି ଅନୁସାରେ ଆଦ୍ୟ ସେବକ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କର ଆଜି ଅଭିଷେକ, ରାଜାଭିଷେକ। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦେବାଧି ଦେବରାଜ ମଣିମାଙ୍କର ଗତକାଲି ଅଭିଷେକ ହୋଇଥିଲେ, ପୁଷ୍ୟାଭିଷେକ, ଦ୍ୱାଦଶ ଯାତ୍ରାର ପ୍ରଖ୍ୟାତ ଯାତ୍ରା। ଆଜି ଗଜପତି ମହାରାଜଙ୍କର ସ୍ୱତନ୍ତ୍ର ଭାବରେ ବିଧିବିଧାନ ଅନୁସାରେ ଏ ପବିତ୍ର ପର୍ବ ରାଜାଭିଷେକ, ରାଜଗୁରୁଙ୍କର ତତ୍ତ୍ୱାବଧାନ, ରାଜଗୁରୁଙ୍କର ଦ୍ୱାରା ଏବଂ ଅନ୍ୟାନ୍ୟ ସବୁ ଶ୍ରୋତ୍ରିୟ ବ୍ରାହ୍ମଣମାନେ, ଏତତ ବ୍ୟତୀତ ଦେଉଳ ପୁରୋହିତ ସମସ୍ତଙ୍କର ଉପସ୍ଥିତିରେ ରାଜଗୁରୁଙ୍କର ଦ୍ୱାରା ରାଜାଭିଷେକ କାର୍ଯ୍ୟ ଅନୁଷ୍ଠିତ ହେବେ। ଏ ପର୍ବଟି ହେଉଛନ୍ତି ଗଜପତି ମହାରାଜଙ୍କର ଶ୍ରୀ ନହର ଭିତରେ ହେଇଥାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଗଜପତି ମହାରାଜା ସେବା ଗୋଟେ ପ୍ରଖ୍ୟାତ ସେବା। ଆପଣମାନେ ଜାଣନ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁ ମହାବିଷ୍ଣୁ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ମହାବିଷ୍ଣୁ। ଗଜପତି ମହାରାଜଙ୍କୁ ମଧ୍ୟ ଚଳନ୍ତି ବିଷ୍ଣୁ ଭାବରେ ଆମ ସଂସ୍କୃତିରେ ସମ୍ମାନ ଦିଆଯାଇଛି। କାରଣ ଭଗବାନଙ୍କ ପାଇଁ, ଏ କ୍ଷେତ୍ରର ମର୍ଯ୍ୟାଦା ପାଇଁ ଅନେକ ସେବାକୁ ମଧ୍ୟ ହେଉଛନ୍ତି ଗୁରୁତ୍ୱ ଦିଆଯାଇଛି। ସେଭଳି ବର୍ତ୍ତମାନର ଆଦ୍ୟ ସେବକ ଗଜପତି ମହାରାଜ ଯେଉଁ ପ୍ରଖ୍ୟାତ ସେବା, ଯାହାଙ୍କର ଦ୍ୱାରା ପ୍ରତ୍ୟେକ ବୈଦିକ କର୍ମ ଶ୍ରୀମନ୍ଦିରରେ ଯେତେବେଳେ ଅନୁଷ୍ଠିତ ହୁଏ, ସେ ଆଶ୍ୱିନ ମାସରେ ଷୋଡ଼ଶ ଦିନାତ୍ମକ ପୂଜା ହେଉ, କାରଣ ଭଗବତୀ ଦେବୀ ବିମଳାଙ୍କର ଯେହେତୁ ଆଦ୍ୟାଶକ୍ତି, ସିଏ ଷୋଡ଼ଶ ଦିନାତ୍ମକ ପୂଜା ତାଙ୍କର। କାରଣ ଅନ୍ୟତ୍ର ଭାରତ ବର୍ଷରେ ଯେତେ ସବୁ ପୀଠ ରହିଛି, ସେ ପୀଠମାନଙ୍କରେ ସ୍ୱତନ୍ତ୍ର ଭାବରେ ଯାହାକି ପୂଜାର ବ୍ୟବସ୍ଥା ହେଉଛି ଅଲଗା। କେଉଁଠି ତ୍ରିଦିନାତ୍ମକ ପୂଜା, କେଉଁଠି ନବଦିନାତ୍ମକ ପୂଜା, କେଉଁ କେଉଁ ସ୍ଥାନରେ ମଧ୍ୟ ଆହୁରି ପୂଜାର ସବୁ ତରିକା ଅଲଗା ଅଲଗା ଅଛି ଏକ ଦିନ ପର୍ଯ୍ୟନ୍ତ। କିନ୍ତୁ ପ୍ରଖ୍ୟାତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କ ସହିତ ଯେହେତୁ ବିମଳା ଦେବୀ ସମ୍ପୂର୍ଣ୍ଣ ଭାବରେ ଏଠି ଉପାସିତ, ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ, ସେଥିପାଇଁ ଷୋଡ଼ଶ ଦିନାତ୍ମକ ପୂଜା ସହସ୍ର କୁମ୍ଭାଭିଷେକ ଠାରୁ କରାଯାଏ, ଯାହା ଗଜପତି ମହାରାଜଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବରେ ଗୁଆ ଟେକି ପ୍ରତ୍ୟେକ ପ୍ରକାରର ଶ୍ରୀମନ୍ଦିରର ବିଧିବିଧାନ ଅନୁସାରେ ଗଜପତି 16 ଦିନ ପର୍ଯ୍ୟନ୍ତ ଗୁଆ ଟେକିଲା ପରେ ରାଜଗୁରୁ ଦେଉଳ ପୁରୋହିତ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ଏ ପୂଜାର କାର୍ଯ୍ୟ ହୋଇଥାଏ। ପୂର୍ବ କାଳରେ ତ ସେ କ୍ଷେତ୍ରରୁ ବିବିଧ ସ୍ଥାନକୁ ମଧ୍ୟ ପଣ୍ଡିତମାନେ ଯାଉଥିଲେ, ଯାହାକି ମହାପ୍ରଭୁଙ୍କର ସେଇ ଷୋଡ଼ଶ ଦିନାତ୍ମକ ଯେତେବେଳେ ଦୁର୍ଗା ପୂଜା ସମୟରେ ଶ୍ରୀକ୍ଷେତ୍ରର ବିଭିନ୍ନ ସ୍ଥାନକୁ, ଏକାମ୍ର କ୍ଷେତ୍ର ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସ୍ଥାନକୁ ମଧ୍ୟ ଏଇଠାରୁ ଗୁଆ ଟେକିଲା ପରେ ବରଣ ହୋଇଯାଇଥାନ୍ତି। ଏବେ ସେ ପ୍ରଥା କେତେକାଂଶରେ ପରିବର୍ତ୍ତନ ହେଇଗଲାଣି, କିନ୍ତୁ ଶ୍ରୀମନ୍ଦିରରେ ସେ ବ୍ୟବସ୍ଥା ଏପର୍ଯ୍ୟନ୍ତ ରହିଛି। ଶ୍ରୀକ୍ଷେତ୍ରରେ କେତୋଟି ସ୍ଥାନରେ ମଧ୍ୟ ଯେଭଳି ଭାବରେ ଆମର ଦକ୍ଷିଣ କାଳୀଙ୍କ ଠାରୁ ଆରମ୍ଭ କରି ଆଲାମ ଚଣ୍ଡୀ ପର୍ଯ୍ୟନ୍ତ ଏସବୁ ପୂଜା ମଧ୍ୟ ଶ୍ରୀମନ୍ଦିର ସହିତ ହେଉଛନ୍ତି ଯୋଡ଼ି ହେଇକିରି ରହିଛି। ସେଇଭଳି ଭାବରେ ଆପଣମାନେ ଦେଖିବେ, ଗଜପତି ମହାରାଜଙ୍କର ଯିଏ ହେଉଛନ୍ତି ଏ ସଂସ୍କୃତିର ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। କାରଣ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ଆସିଲେ, ସେତେବେଳେ ପ୍ରଭୁଙ୍କ ପାଖରେ ସେ ସମସ୍ତ ଅବନ୍ତୀ ଦେଶରୁ ଆସି ସମସ୍ତ ରାଜପଦକୁ ଛାଡ଼ି ସାଧାରଣ ଜୀବନଯାପନ କରି ପୁରୁଷୋତ୍ତମ କ୍ଷେତ୍ରରେ ନିଜକୁ ଉତ୍ସର୍ଗୀକୃତ କରିଥିଲେ। ସେଥିପାଇଁ ତାଙ୍କରି ସେଇ ସତ୍ୟ ଯୁଗର କୀର୍ତ୍ତିକୁ ରକ୍ଷା କରିବା ପାଇଁ ପିଢ଼ି ପରେ ପିଢ଼ି, ଯୁଗ ପରେ ଯୁଗ ଯାଇଥିଲେ ମଧ୍ୟ ଏ ସେବା ଅବ୍ୟାହତ ରହିଛି ପ୍ରତ୍ୟେକ କାର୍ଯ୍ୟରେ। କାରଣ ଆପଣମାନେ ଦେଖିବେ, ମହାପ୍ରଭୁଙ୍କର ଯେତେ ଗୁଡ଼ିଏ କାର୍ଯ୍ୟ ହୁଏ ବୈଦିକ କର୍ମ, ନବକଳେବର ହବ, ଗଜପତି ମହାରାଜ ଗୁଆ ଟେକିବେ। ଗଜପତି ମହାରାଜ ଗୁଆ ଟେକି ସାରିଲା ପରେ ରାଜଗୁରୁଙ୍କୁ ଗୁଆ ଦେଲେ ଅନ୍ୟାନ୍ୟ ବ୍ରାହ୍ମଣମାନଙ୍କ ଠାରୁ ଆରମ୍ଭ କରି ସେବକମାନେ ଯେଉଁମାନେ ଯିବେ, ସେମାନେ ସ୍ୱତନ୍ତ୍ର ଭାବରେ ଯାଇଥାନ୍ତି ଏବଂ ଶ୍ରୀନଗର ପାଖରେ ଦୈତାପତିମାନଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ସେଠି ମଧ୍ୟ ତାଙ୍କୁ ଶାଢ଼ୀ ବନ୍ଧା ଯାଇଥାଏ। ଏସବୁ ଯେଉଁ କାର୍ଯ୍ୟକ୍ରମ ରହିଛି, ଏଗୁଡ଼ିକ ହେଉଛନ୍ତି ପାରମ୍ପରିକ ବ୍ୟବସ୍ଥା। ଗଜପତି ମହାରାଜଙ୍କର ସେବାକୁ ଯଦି ଆମେ ଦେଖିବା, ସ୍ନାନ ମଣ୍ଡପରେ ଗଜପତି ମହାରାଜଙ୍କର ସେବା ଅଛି। କାରଣ ପୂର୍ବ କାଳରେ ଗଜପତି ମହାରାଜ ହିଁ ସେବା ଦଉଥିଲେ। କାରଣ ଯଦି ଚ ବର୍ତ୍ତମାନର ନୀତି ନିୟମ ତା ଭିତରେ ହେଉଛନ୍ତି ବଦଳିଲାଣି, ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ତତ୍ତ୍ୱାବଧାନରେ ଗଜପତି ମହାରାଜଙ୍କର ପରାମର୍ଶ ଅନୁସାରେ ନୀତିକାନ୍ତି ଯାହା ଚାଲିବା କଥା ଚାଲିଛି ଏବଂ ପ୍ରଶାସନିକ ବ୍ୟବସ୍ଥା ହେଇଯାଇଛି। ପୂର୍ବ କାଳରେ ଗଜପତି ମହାରାଜ ନିଜେ ଚାହିଁଲେ ମଧ୍ୟ ହେଉଛନ୍ତି ଯେକୌଣସି ଗୋଟିଏ ସେବା ଜଣକୁ ହେଉଛନ୍ତି ଦେଇପାରିବେ। ଏ ପ୍ରଥା ପୂର୍ଣ୍ଣ ଭାବରେ ଥିଲା। ଯଦି ଏବେ ବି ମଧ୍ୟ ତାର କ୍ରିୟତାଂଶରେ ରହିଛି, ଯେହେତୁ ହେଉଛି ନିୟମ କାନୁନ ତାର ସବୁ ବଦଳିଗଲାଣି। ସେଥିପାଇଁ ଶ୍ରୀମନ୍ଦିରରେ ପୂର୍ବ ସଂସ୍କୃତିକୁ ଯଦି ଆମେ ମନେ ପକାଇବା, ସେ ମୁକୁନ୍ଦ ଦେବ ହୁଅନ୍ତୁ, ପ୍ରତାପରୁଦ୍ର ଦେବ ହୁଅନ୍ତୁ, କପିଳେନ୍ଦ୍ର ଦେବ ହୁଅନ୍ତୁ, ରାମଚନ୍ଦ୍ର ଦେବ ହୁଅନ୍ତୁ, ପୂର୍ବବର୍ତ୍ତୀ ଯେଉଁ ସବୁ ଗଜପତିମାନେ ଥିଲେ, ଚୋଡ଼ଗଙ୍ଗ ଦେବଙ୍କ ଠାରୁ ଅନଙ୍ଗ ଭୀମ ଦେବ ଇତ୍ୟାଦି ଇତ୍ୟାଦି ଗଜପତିମାନଙ୍କ ସମୟରେ ଅନେକ ସେବା ମଧ୍ୟ ସେ ବର୍ଦ୍ଧିତ କରିଛନ୍ତି। କାଳକ୍ରମେ ବିଭିନ୍ନ ସେବା ମଧ୍ୟ ନିୟୋଜିତ ହେଇଛି ଏବଂ ବର୍ତ୍ତମାନ ଶ୍ରୀମନ୍ଦିରରେ 120 ପ୍ରକାର ସେବା ବିଶେଷ ଭାବରେ, କାରଣ 119 ପ୍ରକାର, 119ଟି ହେଉଛି ମଠ ବ୍ୟକ୍ତିଗତ ସେବା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟିଏ ସେବା ମଧ୍ୟ ସଂଶୋଧନ ହେଇ ଯାହାକୁ ବେହେରାକରଣ ସେବା ବୋଲି କୁହାଯାଏ, ସେ ସେବାଟି ମଧ୍ୟ ସଂଯୋଗୀକୃତ ସ୍ୱରୂପ 120 ପ୍ରକାର ସେବା। ତେବେ 120 ପ୍ରକାର ସେବା ମଧ୍ୟରେ ପ୍ରାୟତଃ ହେଉଛନ୍ତି 19-20ଟି ସେବା ମଧ୍ୟ ଆସ୍ତେ ଆସ୍ତେ ସେ ମଧ୍ୟ ବିଲୁପ୍ତ ହୋଇଗଲାଣି ବିଭିନ୍ନ ସେବା। ତେଣୁ ଏ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର କିନ୍ତୁ ଗଜପତି ମହାରାଜଙ୍କର ଯେଉଁ ପରମ୍ପରା, ଗଜପତି ମହାରାଜା ପରମ୍ପରା ଏବେ ବି ମଧ୍ୟ ରହିଛି। ତେଣୁ ଯାହାଙ୍କର ରାଜାଭିଷେକ ହେଉଛି, ପୁଣି ଆଜି ସ୍ୱତନ୍ତ୍ର ଭାବରେ ମଙ୍ଗଳାର୍ପଣ ହେବ। କାରଣ ପ୍ରତ୍ୟେକ କାର୍ଯ୍ୟରେ ମଙ୍ଗଳାର୍ପଣ ଗୋଟେ ସ୍ୱତନ୍ତ୍ର ବିଧି ଅଛି, ଯାହା ଶ୍ରୀମନ୍ଦିରରେ ମଙ୍ଗଳାର୍ପଣକୁ ଅଗ୍ରାଧିକାର ଦିଆଯାଇଛି। ଶ୍ରୀଗୁଣ୍ଡିଚାରେ ଆପଣମାନେ ଦେଖିବେ ଦେବତାମାନଙ୍କର ମଙ୍ଗଳାର୍ପଣ ଅଛି, ଅନ୍ୟାନ୍ୟ ଜନ୍ମ ବେଳରେ ମଧ୍ୟ ମଙ୍ଗଳାର୍ପଣ ଅଛି। କାରଣ ହେଉଛନ୍ତି ମଙ୍ଗଳାର୍ପଣ, ଷଷ୍ଠୀ ମାର୍କଣ୍ଡି ପୂଜା, ଇଏ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ପରମ୍ପରା ଶ୍ରୀମନ୍ଦିରରେ। ସେଥିପାଇଁ ଗଜପତି ମହାରାଜଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ରାଜଗୁରୁଙ୍କ ଦ୍ୱାରା ମଙ୍ଗଳାର୍ପଣ ହୋଇଥାଏ। ଭୂମି ଦୀପମ ଫଳମ ଦୁର୍ବା ପୁଷ୍ପ ଗୋରଚନା ତଥା ଦର୍ପଣମ ଦଧି ସିଦ୍ଧ୍ୟର୍ଥମ। ତେଣୁ ଏଇ ଯେଉଁ ସବୁ ହେଉଛନ୍ତି ମଙ୍ଗଳ ପଦାର୍ଥ, ଭୂମି ମଙ୍ଗଳ ପଦାର୍ଥ। ତେଣୁ ସେଥିପାଇଁ ଶ୍ରୀମନ୍ଦିରରେ ବିଶ୍ୱଧାତ୍ରୀ ପ୍ରପୂଜିତା ମା। ଦୀପ, ଆପଣମାନେ ଦୀପର ମାହାତ୍ମ୍ୟ କଣ କହିବା? ଦୀପ ହେଉଛନ୍ତି ସଦାସର୍ବଦା ମଙ୍ଗଳମୟ। ଦୀପଞ୍ଜ୍ୟୋତି ପରମ ବ୍ରହ୍ମମ ଦୀପଞ୍ଜ୍ୟୋତି ଜନାର୍ଦ୍ଦନ, ଦୀପଞ୍ଜ୍ୟୋତି ହର୍ତ ପାପ ପୂଜା ଦୀପମ ନମସ୍ତୁତେ। ତେଣୁ ଯେକୌଣସି କାର୍ଯ୍ୟରେ, ଦେବାର୍ଚ୍ଚନରେ ହଉ, ମଙ୍ଗଳ କାର୍ଯ୍ୟରେ ହଉ, ଦୀପଟିଏ ଲଗେଇ ଭଗବାନଙ୍କୁ ମୁଣ୍ଡିଆଟିଏ ମାରିଲେ, ଧୂପ ଟିକେ ଦେଇ, ଯାହା ପତ୍ର ପୁଷ୍ପ ଟିକେ ଦେଇଦେଲେ, ଘର ଦିଅ ହୁଅନ୍ତୁ ପଛେ, ତାଙ୍କୁ ଆମେ ଯଦି ଅର୍ଚ୍ଚନ କରୁଛେ, ସେ ଆମକୁ ବି କୃପା କରନ୍ତି। ତେଣୁ ଦୀପ ଏଥିପାଇଁ ମଙ୍ଗଳାର୍ପଣରେ ହେଉଛନ୍ତି ଗୋଟିଏ ପ୍ରମୁଖ ଦ୍ରବ୍ୟ ଭାବରେ ଗ୍ରହଣ କରାଯାଇଛି। ଫଳ ହେଉଛନ୍ତି ସଦା ସର୍ବଦା ମଙ୍ଗଳକାରକ, କାରଣ ଭଗବାନଙ୍କ ଦ୍ୱାରା ସୃଷ୍ଟି ସିଏ। ବିବିଧ ପ୍ରକାର ଫଳ, ତା ଭିତରେ ଫଳମ ଦୁର୍ବା ଶ୍ରୀଫଳ, କାରଣ ଫଳ କହିଲେ ସବୁଠାରୁ ଶ୍ରେଷ୍ଠ ହେଉଛନ୍ତି ଶ୍ରୀଫଳ। ସେଥିପାଇଁ ଶ୍ରୀଫଳ ମଧ୍ୟ ଲାଗିଯାଇଥାଏ ଯାହାକି ମଙ୍ଗଳାର୍ପଣରେ। ଫଳମ ଦୁର୍ବା, ଦୁର୍ବା ଦୁବ ଘାସ ଟିକେ ବଡ଼ ବିଚିତ୍ର, କାରଣ ଯାହାର ଜନ୍ମ ହେଉଛି ମାଟି ଉପରେ, ସମସ୍ତେ ପଦାଘାତ କରିଥାନ୍ତି, କିନ୍ତୁ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ସେ ଦୁବକୁ ଶୀର୍ଷରେ ଧାରଣ କରନ୍ତି। ଅର୍ଥାତ ଯିଏ ସଭା ତଳେ ଅଛି ତାକୁ ମଧ୍ୟ ହେଉଛନ୍ତି ମହାପ୍ରଭୁ ସଭା ଉପରକୁ ନେଇପାରନ୍ତି। ଏହା ହେଉଛି ଜଗନ୍ନାଥ ସଂସ୍କୃତି। ପ୍ରଭୁଙ୍କର କୃପା ହେଇଗଲେ ସବୁ ସମ୍ଭବ। ତେଣୁ ଦୁର୍ବା ଉପରେ କୃପା ହେଇଗଲା, ସେ ସଭା ତଳେ ଥିବା ଯାଇ ସଭା ଶୀର୍ଷରେ ଲାଗୁଛନ୍ତି। ସେଥିପାଇଁ ମଙ୍ଗଳାର୍ପଣରେ ଦୁବ ନିହାତି ଦରକାର, ଯାହା ରାଜାଭିଷେକରେ ଲାଗିଥାଏ। ଦୁବ ନହେଲେ ରାଜାଭିଷେକ ହେଇପାରିବ ନାହିଁ। ପୁଷ୍ପ ଗୋଟେ ଏଭଳି ପଦାର୍ଥ ଭଗବାନଙ୍କ ଦ୍ୱାରା ସୃଷ୍ଟି। ଭଗବାନଙ୍କୁ ଯେତେ ପ୍ରକାର ଆପଣ ବେଶ କରନ୍ତୁ, ଯେତେ ପ୍ରକାର ଅଳଙ୍କାର ପିନ୍ଧାନ୍ତୁ, କିନ୍ତୁ ଯଦି ପୁଷ୍ପ ଟିକେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ନାହିଁ, କେବେ ମହାପ୍ରଭୁ ଶୋଭା ପାଇବେ ନାହିଁ। ଯେତେ ବେଶ ଭଗବାନଙ୍କର ଅଛି, ଅନେକ ଅଳଙ୍କାର, ଏପରିକି ସୁନାବେଶ ପର୍ଯ୍ୟନ୍ତ, ପ୍ରତ୍ୟେକ ବେଶରେ ମହାପ୍ରଭୁ ଯେତେ ସୁନ୍ଦର ଲାଗିଲେ ମଧ୍ୟ ବଡ଼ ସିଂହାର ବେଶ, ପୁଷ୍ପର ବେଶ, ଏତେ ମନୋହର ବେଶ ସବୁ ବେଶ ଠାରୁ ଉର୍ଦ୍ଧ୍ୱରେ। ତା କାରଣ ହେଉଛି ଭଗବାନଙ୍କ ଦ୍ୱାରା ଯାହା ସୃଷ୍ଟି ହେଇଛି ଯେଉଁ ପୁଷ୍ପ, ବିଭିନ୍ନ ପୁଷ୍ପ, ସେ ବିଭିନ୍ନ ପୁଷ୍ପ ଦ୍ୱାରା ମହାପ୍ରଭୁଙ୍କୁ ଯେତେବେଳେ ବେଶ କରିଦିଆଯାଏ, ଆଖି ଆଉ ସେଠାରୁ ହଟିବ ନାହିଁ। ମନ ଲାଖିଯାଏ, ଆଖି ଲାଖିଯାଏ। ଅନୁଭବୀ ହିଁ କେବଳ ଜାଣିପାରିବ। ଜଗନ୍ନାଥ ମହାପ୍ରଭୁଙ୍କର ରାତ୍ର କାଳ ହେଇଥିବ, ପ୍ରତ୍ୟେକ ଦିନ ସେ ବେଶ ମଧ୍ୟ ମହାପ୍ରଭୁଙ୍କର ହଉଛି। ଦେବାଧିଦେବରାଜ ମଣିମା ଚନ୍ଦନ ଲାଗି ବଡ଼ ସିଙ୍ଗାର ବେଶ ଅନୁଷ୍ଠିତ ହେବେ। ରତ୍ନ ପଲଙ୍କ ପ୍ରଭୁଙ୍କର ପୋଖରିଆକୁ ଯେତେବେଳେ ଯାଇଥାନ୍ତି, ସେଇ ବଡ଼ସିଂହାର ଭୋଗ ମହାପ୍ରଭୁଙ୍କର ହୁଏ। ବଡ଼ସିଂହାର ବେଶ ଥାଇ ଶୋଭା ବଡ଼ ସିଙ୍ଗାର ବେଶ ହେ ରାଧା ଈଶ, ଏଇଭଳି ମାଧୁର୍ଯ୍ୟପୂର୍ଣ୍ଣ ପଦ ମଧ୍ୟ ଶୁଣିବାକୁ ମିଳେ। ତେଣୁ ପୁଷ୍ପ ଏଥିପାଇଁ ମଙ୍ଗଳାର୍ପଣରେ ନିହାତି ଆବଶ୍ୟକ। ଫୁଲ, ଚନ୍ଦନ, ତୁଳସୀ ନହେଲେ ପୂଜା ହେଇପାରିବ ନାହିଁ। ତେଣୁ ସେଇ ରାଜାଭିଷେକରେ ମଙ୍ଗଳାର୍ପଣ ଗୋଟେ ପ୍ରମୁଖ ଦ୍ରବ୍ୟ ହେଉଛନ୍ତି ପୁଷ୍ପ। ଗୋରଚନା, ଗୋରଚନା ହେଉଛନ୍ତି ସକଳ ଶକ୍ତିକୁ ସଞ୍ଚାରିତ କରେ। ତାର ଅନ୍ତର୍ନିହିତ ଗୁଣ କଣ ନା ଯୋଉ ଦୈବ ଶକ୍ତି, ସେ ଦୈବୀ ଏଷା ଗୁଣମୟୀ ମମ ମାୟା ଦୂରତ୍ୱୟାହା, ଦୈବ ଶକ୍ତିକୁ ଜାଗ୍ରତ କରିବ ଏବଂ ଦୁଷ୍କୃତକୁ ବିନାଶ କରିବ। ସେଥିପାଇଁ ମଙ୍ଗଳାର୍ପଣରେ ଗୋରଚନାର ଆବଶ୍ୟକତା ରହିଛି। ତେଣୁ ଗୋରଚନା ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମଙ୍ଗଳାର୍ପଣରେ ଲାଗେ। ଗଜପତି ମହାରାଜଙ୍କର ମଧ୍ୟ ସେଇ ଅଭିଷେକରେ ଗୋରଚନା ଲାଗିଥାଏ, ମଙ୍ଗଳାର୍ପଣର ଗୋଟେ ପ୍ରମୁଖ ଦ୍ରବ୍ୟ। ଦର୍ପଣମ, ଦର୍ପଣ ଯିଏ ହେଉଛନ୍ତି ଭଗବାନ ସୂର୍ଯ୍ୟ ନାରାୟଣଙ୍କର ପ୍ରତୀକ। କାରଣ ଭଗବାନ ସୂର୍ଯ୍ୟନାରାୟଣଙ୍କର ପ୍ରତୀକ ସ୍ୱରୂପରେ ଦର୍ପଣକୁ ସ୍ୱତନ୍ତ୍ର ଭାବରେ ସ୍ଥାନିତ କରାଯାଇଛି। ଦଧି, ଆପଣମାନେ ଦେଖିବେ, ଦଧି ସିଏ ହେଉଛି ମଙ୍ଗଳ ଦ୍ରବ୍ୟ। ଗୋମାତାଙ୍କ ଠାରୁ ହେଉଛନ୍ତି ଦଧି ଆସିଥାଏ। ପ୍ରତ୍ୟେକ ସମୟରେ ଦେଖିବେ ମହାପ୍ରଭୁଙ୍କର ଗୋଟେ ନୀତିକାନ୍ତି ମଧ୍ୟରେ ଦହି ପଟି ମଣୋହି, ବଡ଼ ବିଚିତ୍ର। ମହାପ୍ରଭୁଙ୍କର ଦହି ପଟି ମଣୋହି ହେଉଛି ସବୁଠାରୁ ଆନନ୍ଦଦାୟକ ମଣୋହି। ତେଣୁ ଶ୍ରୀମନ୍ଦିରର ହେଉଛନ୍ତି ବିଧି ବ୍ୟବସ୍ଥା ଭିତରେ ତାହା ମଧ୍ୟ ଅଛି। ସେଥିପାଇଁ କାଳିଆ ସାଆନ୍ତଙ୍କର ଆପଣମାନେ ଦେଖିବେ ମଙ୍ଗଳାର୍ପଣରେ ଏବଂ ଗଜପତି ମହାରାଜଙ୍କର ମଧ୍ୟ ଅଭିଷେକରେ ମଙ୍ଗଳାର୍ପଣରେ ଦଧି ନିହାତି ଆବଶ୍ୟକ। ସିଦ୍ଧି ଅର୍ଥମ, ସିଦ୍ଧି ଅର୍ଥ କହିଲେ ଆମର ଶ୍ୱେତ ସୋରିଷକୁ ବୁଝାଯାଏ। ରାଜାଭିଷେକରେ ଶ୍ୱେତ ସୋରିଷ କଣ କରେ?
ନା ପାତାଳେ ଚାନ୍ତରିକ୍ଷେ ଦଶ ଦିଗ ଗଗନେ ସର୍ବଶୈଳେ ସମୁଦ୍ରେ ଭସମେ କାଷ୍ଠେ ଚ ଲୌହେ କ୍ଷିତି ଜଳ ପବନେ ସ୍ଥାବରେ ଜଙ୍ଗମେ ବାମ୍ ଦକ୍ଷିଏ ସର୍ବସଧୀନାମ ଅସୁର ସୁରପୁରେ ପୁଷ୍ପ ମଧ୍ୟେ କୁଶାଗ୍ରେ ଏବଂ ସର୍ବଗତಂ ସଂସ୍ଥିତಂ ଜଗଦୀଶ ବରାମ ପାତୁ ମାମ ନାରସିଂହ। ପାତାଳେ ଚାନ୍ତରିକ୍ଷେ ଶ୍ୱେତ ସୋରିଷ ଏଭଳି ଗୁଣ ନାନା ପ୍ରକାରର ବିଘ୍ନକୁ ବିନାଶ କରି ସେ ସ୍ଥାନକୁ ହେଉଛନ୍ତି ଦୁଷ୍କୃତ ନାଶ କରେ। ସେଥିପାଇଁ ପୂଜା ପଦ୍ଧତିରେ ଆପଣମାନେ ଦେଖିବେ ପ୍ରତ୍ୟେକ ସମୟରେ, ଖାଲି ମଙ୍ଗଳାର୍ପଣ ନୁହଁ, ପ୍ରତ୍ୟେକ ସମୟରେ ଗଜପତି ମହାରାଜଙ୍କର ମଧ୍ୟ ରାଜେନ୍ଦ୍ରାଭିଷେକ, ରାଜାଭିଷେକରେ ଶ୍ୱେତ ସୋରିଷ ନିହାତି ଦରକାର, ଯିଏ ସମସ୍ତ ଦୁଷ୍କୃତକୁ ନାଶ କରେ ପାତାଳ ପର୍ଯ୍ୟନ୍ତ। କାରଣ ସ୍ୱତନ୍ତ୍ର ଭାବରେ ମନ୍ତ୍ର ଦ୍ୱାରା ପ୍ରୟୋଗ କରାଯାଇ ଶ୍ୱେତ ସୋରିଷକୁ ଯଦି ସ୍ୱତନ୍ତ୍ର ଭାବରେ ଚତୁଃପାର୍ଶ୍ୱରେ ବନ୍ଧନ କରାଯାଏ ଶ୍ୱେତ ସୋରିଷ ଦ୍ୱାରା, ତେବେ ସେ ସ୍ଥାନରୁ ଦୁଷ୍କୃତ ହେଉଛନ୍ତି ହଟିଯାଏ। ସେଥିପାଇଁ ଅଳଙ୍କାର ଇତ୍ୟାଦି, ଅଳଙ୍କାର ତ ମଙ୍ଗଳମୟ, ବିବିଧ ଅଳଙ୍କାର ମହାପ୍ରଭୁଙ୍କର ଯେଭଳି ଭାବରେ ବେଶମାନଙ୍କରେ ଲାଗେ, ସେଭଳି ଭାବରେ ରାଜାଭିଷେକରେ ମଧ୍ୟ ଅଳଙ୍କାରର ଆବଶ୍ୟକତା ଥାଏ। ଏଇସବୁ ବିଧିବିଧାନ ଗୁଡ଼ିକ ଆପ୍ତ ବାକ୍ୟ ଅନୁସାରେ, ବୈଦିକ ବିଧାନ ଅନୁସାରେ ଶ୍ରୀନଅରରେ ଅନୁଷ୍ଠିତ ହୁଅନ୍ତି। ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମଧ୍ୟ ତା ସବୁ ଦେଖିଛନ୍ତି ବନ୍ଦାପନା ପର୍ଯ୍ୟନ୍ତ। କାରଣ ଇଏ ଅଭିଷେକରେ ବନ୍ଦାପନା, ଆଳତୀ ବନ୍ଦାପନା ଇତ୍ୟାଦି ପର୍ଯ୍ୟନ୍ତ ସବୁ କାର୍ଯ୍ୟ ମଧ୍ୟ ରହିଛି। ତେଣୁ ଇଏ ଗୋଟିଏ ମହନୀୟ ପରମ୍ପରା, ଅର୍ଥାତ ରାଜ୍ୟ ସୁରକ୍ଷିତ ରହିବାକୁ ହେଲେ ରଜା ସୁରକ୍ଷିତ ରହିବା ଦରକାର। କାରଣ ଆଜି ସିନା ଆମର ଶାସନ ପଦ୍ଧତିର ବ୍ୟବସ୍ଥା ବଦଳିଛି, କିନ୍ତୁ ସେଇ ବିଲୁପ୍ତ ସେଇ ଇତିହାସ ବିସ୍ମୃତିର ଗର୍ଭରେ ଦିନେ ସବୁ ରାଜା ଶାସନ ଥିଲା। ସେ ସମୟରେ ମଧ୍ୟ ପ୍ରତ୍ୟେକ ସ୍ଥାନରେ ରାଜାମାନେ ମଧ୍ୟ ଶାସନ କରୁଥିଲେ, ଯାହା ଏବେ ତାର ସ୍ୱତନ୍ତ୍ରତା ମଧ୍ୟରେ ଗତି କରୁଛି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏବେ ବି ମଧ୍ୟ ସେଇ ରାଜାଭିଷେକ ଅନୁଷ୍ଠିତ ହେବେ। ଆଜି ପବିତ୍ର ରାଜାଭିଷେକ। ଏତତ ବ୍ୟତୀତ ଗଜପତି ମହାରାଜଙ୍କର ସେବା କହିଲେ ଚାପ ଉପରେ ମଧ୍ୟ ସ୍ୱତନ୍ତ୍ର ସେବା ରହିଛି। ଯେହେତୁ ବାହାର ଚନ୍ଦନ 21 ଦିନ, ପ୍ରଥମ ଦିନ ଏବଂ ଶେଷ ଦିନ ଗଜପତି ମହାରାଜଙ୍କର ସେବା ରହିଛି। ଯଦି କୌଣସି କାରଣରୁ ଗଜପତି ମାର୍ଜନ ସେବା ପାଇଁ ଅନୁପସ୍ଥିତ ହେବେ, ତେବେ ମୁଦିରସ୍ତ ଯଥାଶକ୍ତି କାର୍ଯ୍ୟ ସମ୍ପାଦନ କରିଥାନ୍ତି। ପୂର୍ଣ୍ଣମୀ, ଦୋଳ ପୂର୍ଣ୍ଣମୀ, ଦୋଳ ପୂର୍ଣ୍ଣମୀରେ ମଧ୍ୟ ଗଜପତି ମହାରାଜଙ୍କର ସେବା ରହିଛି, ଯାହାକି ଦୋଳବେଦୀ ଉପରେ ଯେହେତୁ ଗୋବିନ୍ଦଙ୍କ ସହିତ ଭୂଦେବୀ ଶ୍ରୀଦେବୀ ବିରାଜମାନ କରିଥାନ୍ତି। ଦୋଳେ ଚ ଦୋଳ ଗୋବିନ୍ଦମ ଚାପେ ଚ ମଦନ ମୋହନମ ରଥସ୍ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମମ ନ ଲଭ୍ୟତେ। ଏ ଯେତେ ଗୁଡ଼ିଏ ଯାତ୍ରା ଭଗବାନଙ୍କର ରହିଛି, ପ୍ରମୁଖ ଯାତ୍ରା ମଧ୍ୟରେ ଦୋଳେ ଚ ଦୋଳ ଗୋବିନ୍ଦମ, ଦୋଳରେ ମହାପ୍ରଭୁ ଗୋବିନ୍ଦ ସ୍ୱରୂପରେ ଦର୍ଶନ ଦେଇଥାନ୍ତି। ଚାପେ ଚ ମଦନ ମୋହନମ, ଚାପ ସମୟରେ ଯାହାକି ଚନ୍ଦନ ପୁଷ୍କରିଣୀରେ ମଦନ ମୋହନ ଭାବରେ ନ ମଦ ନ ମୋହ, ଯାହାଙ୍କୁ କୌଣସି କିଛି ଗ୍ରାସ କରେ ନାହିଁ, ସଦା ସର୍ବଦା ଆନନ୍ଦମୟ ସଚ୍ଚିଦାନନ୍ଦ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ବିଗ୍ରହ। ତେଣୁ ଚାପସ ମଦନ ମୋହନମ, ସେଇ ମଦନ ମୋହନଙ୍କୁ ଯିଏ ଦର୍ଶନ କରେ ଚାପରେ, ଏତଦ ବ୍ୟତୀତ ରଥସ୍ତୁ ବାମନମ ଦୃଷ୍ଟ୍ୱା, ଶ୍ରୀଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁ ବାମନ ସ୍ୱରୂପରେ ଯେତେବେଳେ ବିରାଜମାନ କରିଥାନ୍ତି ନନ୍ଦିଘୋଷରେ, ବାସ୍ତବରେ ଦର୍ଶନ କଲେ ନିଶ୍ଚିତ ଭାବରେ ପୁନର୍ଜନ୍ମ ନ ଲଭ୍ୟତେ, ଏ ସଂସାରରେ ଆଉ ପୁନର୍ଜନ୍ମ ହେବାକୁ ପଡ଼େ ନାହିଁ। ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ବୈକୁଣ୍ଠ ଗତି ମିଳିଥାଏ, ଧର୍ମଶାସ୍ତ୍ର କୁହନ୍ତି। ସେଥିପାଇଁ ଗଜପତି ମହାରାଜଙ୍କର ସେଇ ଚନ୍ଦନ ସମୟରେ ମଧ୍ୟ ସ୍ୱତନ୍ତ୍ର ସେବା ରହିଛି ଏବଂ ଦୋଳଯାତ୍ରାରେ ସେବା ରହିଛି। ଏତତ ବ୍ୟତୀତ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାରେ ସେବା, ଅନ୍ୟାନ୍ୟ ଯେତେ ଗୁଡ଼ିଏ ସବୁ ହେଉଛନ୍ତି ବୈଦିକ କର୍ମ କରାଯାଏ, ଯେଭଳି ଭାବରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗର ଯେଉଁ ଲୋକାର୍ପଣ ହେଲା, ତା ପୂର୍ବରୁ ଯଜ୍ଞର ଅନୁଷ୍ଠାନ କରାଯାଇଥିଲା। ଗଜପତି ମହାରାଜଙ୍କ ଦ୍ୱାରା ଗୁଆ ଟେକା ହୋଇ ସ୍ୱତନ୍ତ୍ର ଭାବରେ କାର୍ଯ୍ୟ କରାଯାଏ, କାରଣ ଇଏ ହେଉଛି ଶ୍ରୀମନ୍ଦିର ବିଧିବିଧାନ। ଏବଂ ଗଜପତି ମହାରାଜ ପୂର୍ବ କାଳରେ, ଏବେ ତ ହେଉଛନ୍ତି ଭୌଗୋଳିକ ସ୍ଥିତି ଏବଂ ସମୟ ଭିତରେ ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ମହାପ୍ରଭୁଙ୍କର ଯାହାକି ଶ୍ରୀମନ୍ଦିର ନୀତିକାନ୍ତି ସମ୍ପାଦନ ହେଉଛନ୍ତି। ପୂର୍ବବର୍ତ୍ତୀ କାଳରେ ଗଜପତି ମାନେ ମଧ୍ୟ ବେହେରଣ ଦ୍ୱାରରେ ପୂର୍ବଜମାନେ ଆସି ନିଜେ ନିରୀକ୍ଷଣ କରି ମହାପ୍ରଭୁଙ୍କର ନୀତିକାନ୍ତି ଭଲ ମନ୍ଦ ଏସବୁ ତଦା ଦେଖୁଥିଲେ ନିଜେ। ଏବଂ ପରୀକ୍ଷା ମଧ୍ୟ ଚାରି ପ୍ରକାରର ପରୀକ୍ଷା ପୂର୍ବ ପରମ୍ପରା ଅନୁସାରେ ଥାଏ। ସେହି ଅନୁସାରେ ମଧ୍ୟ ପ୍ରତ୍ୟେକ ମନ୍ଦିରର ଭଲ ମନ୍ଦ ଯାହା ନୀତିକାନ୍ତି ସମ୍ପର୍କରେ ତାଙ୍କରି ଠାରୁ ବୁଝି କାର୍ଯ୍ୟକୁ ସଦାବେଳେ ମଙ୍ଗଳମୟ କରିଥାନ୍ତି। ଏବଂ ଗଜପତି ମହାରାଜଙ୍କର ମଧ୍ୟ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରୁ ସ୍ୱତନ୍ତ୍ର ଭାବରେ ନିର୍ଦ୍ଦିଷ୍ଟ ଖେଇ ସବୁ ରହିଛି, ଯାହାକୁ ଗଜପତି ମହାରାଜଙ୍କର ସ୍ୱତନ୍ତ୍ର ଯିଏକି ଅଛନ୍ତି ତାଟ ମଧ୍ୟ ଅନେକ ସମୟରେ ଯାଇଥାଏ। ଯେତେବେଳେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଅନବସର ସମୟରେ ରାଜପ୍ରସାଦ ବିଜେ ଠାରୁ ଆରମ୍ଭ କରି ବିବିଧ ପ୍ରକାର ନୀତିକାନ୍ତି ମଧ୍ୟ ଗଜପତି ମହାରାଜଙ୍କର ସ୍ୱତନ୍ତ୍ର ଭାବରେ ରହିଛି। ତେଣୁ ଗଜପତି ମହାରାଜଙ୍କର ସେବା ଯଦି କୌଣସି ସନ୍ତାନମାନଙ୍କର ସ୍ୱନକ୍ଷତ୍ର ପଡ଼େ, ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ମଧ୍ୟ ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କ ପାଖରେ ସ୍ୱତନ୍ତ୍ର ପୂଜା ହେଇଥାଏ, କାରଣ ଇଏ ଗୋଟିଏ ବ୍ୟବସ୍ଥା ମଧ୍ୟ ରହିଛି ଗଜପତି ମହାରାଜଙ୍କର। ତେଣୁ ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା, ଯାହାଙ୍କର ପରମ୍ପରା, ଯାହାଙ୍କର ବିଧି ବ୍ୟବସ୍ଥା, ଇଏ ଗୋଟିଏ ହେଉଛି ନିଆରା ପରମ୍ପରା। ସର୍ବାଦୌ ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିର ସମ୍ମୁଖ ଭାଗ, ଭକ୍ତମାନେ ଥିଲେ ମଧ୍ୟ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଭିତରେ ଯେହେତୁ ଭକ୍ତମାନଙ୍କୁ ଭିତରକୁ ଛଡ଼ାଯାଉଛି, ସେଥିପାଇଁ ବର୍ତ୍ତମାନ କିଛି ସମୟ ପାଇଁ ଅଟକେଇ ଦିଆଯାଇଛି। ପୁଣି ଭିତରୁ ନିର୍ଦ୍ଦେଶ ଆସିଲେ ପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତମାନଙ୍କୁ ଛଡ଼ାଯିବ। ବର୍ତ୍ତମାନ ହେଉଛନ୍ତି ପର୍ଯ୍ୟାୟ କ୍ରମରେ, ଯାହାକି ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ଶୃଙ୍ଖଳାଗତ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ସୁନ୍ଦର ଭାବରେ ପତିତ ପାବନ ନାରାୟଣଙ୍କୁ ଆମେ ଦର୍ଶନ କରୁଛେ। ବିକଚ କମଳ ଚକାଡୋଳା ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ପତିତାନାಂ ପତିତୋହಂ ତ୍ୱମେବଂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ଯିଏ ନିଶ୍ଚଳା ଭକ୍ତି ପ୍ରଦାନ କରନ୍ତି ପତିତ ପାବନ ନାରାୟଣ। ଅନେକ ଭକ୍ତମାନେ ଶ୍ରୀମନ୍ଦିରକୁ ଯାଇପାରନ୍ତି ନାହିଁ। ଆପଣମାନେ ଦେଖୁଛନ୍ତି ମୋର ପଛପଟେ ଯେଉଁ ଅରୁଣ ସ୍ତମ୍ଭ ଅଛନ୍ତି, ଏଇ ଅରୁଣ ସ୍ତମ୍ଭ ଏବଂ ପତିତ ପାବନ ଉର୍ଦ୍ଧ୍ୱ ଦେଶରେ ଭଗବତୀ ମା ମହାଲକ୍ଷ୍ମୀ କାନ୍ତ୍ୟା କାଞ୍ଚନ ସନ୍ନିଭାମ ହିମଗିରି ପ୍ରକ୍ଷେଇ ଚତୁର୍ଭି ଗଜୈ ହସ୍ତୋତ୍କ୍ଷିପ୍ତ ହିରଣ୍ମୟାମୃତ ଘଟୈ ରାଶିଚ୍ୟ ମାନମ ଶ୍ରିୟମ ବିଭ୍ରାଣಂ ବରମୁକ୍ତି ଯୁଗ୍ମ ଅଭୟಂ ହସ୍ତୈ କିରୀଟୋଜ୍ଜ୍ୱଳା କ୍ଷୌମାବଦ୍ଧ ନିତମ୍ବ ବିମ୍ବ ଲଳିତାಂ ବନ୍ଦେର ବିନ୍ଦ ସ୍ଥିତାମ। ତେଣୁ ସେଇ ମହାଲକ୍ଷ୍ମୀ ତାଙ୍କୁ ଦର୍ଶନ କରି, ପତିତପାବନକୁ ଦର୍ଶନ ପୂର୍ବକ ଏଇ ସିଂହଦ୍ୱାର ଠାରୁ ଚତୁଃପାର୍ଶ୍ୱ ମାର୍ଗକୁ ପରିକ୍ରମା ପୂର୍ବକ ଅନେକ ଭକ୍ତମାନେ ମଧ୍ୟ ପ୍ରତ୍ୟାବର୍ତ୍ତନ କରନ୍ତି ଏବଂ ସେ ମଧ୍ୟ ଜଗନ୍ନାଥ ଦର୍ଶନର ଫଳ ପାଆନ୍ତି। କାରଣ ଏ କ୍ଷେତ୍ରର ମର୍ଯ୍ୟାଦା ଏତେ, ଏ କ୍ଷେତ୍ରର ମାହାତ୍ମ୍ୟ ଏତେ ରହିଛି ଯେ ଏ କ୍ଷେତ୍ରର ମାହାତ୍ମ୍ୟ ସର୍ବାଗ୍ରରେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁ ଭକ୍ତମାନେ ଏ କ୍ଷେତ୍ରରେ କେବଳ ଆସି ପହଞ୍ଚି ଯାଆନ୍ତି, ତାଙ୍କର ମଧ୍ୟ ହେଉଛନ୍ତି ଅଖଣ୍ଡ ପୁଣ୍ୟ ହେଇଥାଏ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଇଥିପାଇଁ କୁହାଯାଇଛି, ଏକ୍ଷେତ୍ର ପୁରୁଷ ଉତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ପୁରୁଷୋତ୍ତମ କ୍ଷେତ୍ର ହେଉଛି ନିତ୍ୟ ବୃନ୍ଦାବନ। ଯେଉଁ ନିତ୍ୟ ବୃନ୍ଦାବନରେ ସଦା ସର୍ବଦା ମହାପ୍ରଭୁଙ୍କର ଲୀଳା ଲାଗିଛି, ଏଠି ଲୀଳା କେତେବେଳେ ସରେ ନାହିଁ। ସେଇଥିପାଇଁ କୁହାଯାଇଛି, କୋଟିଏ ଯୁଗ ଯେବେ ଯାଇ ଏଥିରୁ ଲୀଳା ନ ସରଇ। କୋଟିଏ ଯୁଗ ଚାଲିଗଲେ ମଧ୍ୟ ମହାପ୍ରଭୁଙ୍କର ଇଏ କ୍ଷେତ୍ରରୁ ଲୀଳା ସରିବ ନାହିଁ। କାରଣ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଦେବତା ମାନଙ୍କୁ ମଧ୍ୟ ଦୁର୍ଲଭ, ଦେବାନାମ ଅପି ଦୁର୍ଲଭମ। ଯେଉଁ ସ୍ଥାନରେ ଦେବତା ମାନଙ୍କୁ ଇଏ ଲୀଳା ହେଉଛନ୍ତି ଦୁର୍ଲଭ, ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ରୀତିନୀତି ଇଏ କ୍ଷେତ୍ରରେ କରୁଥିଲେ ଗତି ପରିକ୍ରମା ମତି କଳହ ସ୍ତୁତି ପରାଏ। ଯେଉଁ ଭକ୍ତମାନେ ଆସନ୍ତି, ଯଦି ଏଠି ଗତି କଲେ, ଖାଲି ବୁଲିଲେ, ପରିକ୍ରମା କଲେ, କରୁଥିଲେ ଗତି ପରିକ୍ରମା ମତି କଳହ ସ୍ତୁତି ପରାଏ। ଏଠି ଯେଉଁମାନେ ବୁଲାବୁଲି କରନ୍ତି, ତାଙ୍କୁ କୁହାଯାଏ ସେମାନେ ପରିକ୍ରମା କରୁଛନ୍ତି। କରନ୍ତେ ଆମିଷ ଆଦି ଦ୍ରବ୍ୟ ଗ୍ରାସ ହବିଷ୍ୟ କର୍ମକୁ ପାଏ। କୋଲେ ନିଦ୍ରା ଯହିଁ ଦଣ୍ଡ ପ୍ରଣାମ ଫଳ ହୋଇ ପ୍ରାପତ। ବେନି ଚାରି ସୁତ ଯୁଗ କରି ଭୃତ୍ୟ ଜୀବ ମାନେ ଯେ ମୁକତ। ତେଣୁ ପୁରୁଷୋତ୍ତମ କ୍ଷେତ୍ର ମହାନ କ୍ଷେତ୍ର। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଖାଲି ଉପସ୍ଥିତ ହେଲେ ମଧ୍ୟ ପୁଣ୍ୟ ହେଇଥାଏ। ସକାଳୁ ସକାଳୁ ଆପଣମାନେ ଦେଖୁଛନ୍ତି କୋହଲା ପାଗ, ଭକ୍ତମାନେ ଆସି ସିଂହଦ୍ୱାର ପାଖରେ ଚାରିଆଡ଼େ ଅଛନ୍ତି। କେବଳ ପର୍ଯ୍ୟାୟ କର୍ମରେ ଦର୍ଶନ ପାଇଁ ସ୍ୱତନ୍ତ୍ର ଅନୁମତି ଦିଆଗଲେ ଦର୍ଶନ କରିବାକୁ ଯିବେ। ଆଜି ପ୍ରାତଃକାଳର ଏଇ ବାଣୀକୁ ଆମେ ଏଠି ବିଶ୍ରାମ ଦେବା। ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା ସହିତ ଶ୍ରୀକ୍ଷେତ୍ରର ଅପୂର୍ବ ଦୃଶ୍ୟ।